ନମସ୍କାର। ଆଜି ଆମେ ପ୍ରଥମ ଶ୍ରେଣୀ ସାଧାରଣ ଜ୍ଞାନ ବହିର ଫୁଲ ଓ ଫଳ ପ୍ରସଙ୍ଗଟିକୁ ପଢ଼ିବା। ପ୍ରଶ୍ନ ନମ୍ବର 1, ସୂର୍ଯ୍ୟ ଉଇଁଲେ କେଉଁ ଫୁଲ ଫୁଟେ? ଉତ୍ତର ହେଲା ପଦ୍ମ। ପ୍ରଶ୍ନ ନମ୍ବର 2, କେଉଁ ଫୁଲ ସଞ୍ଜରେ ଫୁଟି ସକାଳେ ଝଡ଼ି ପଡ଼େ? ଉତ୍ତର ହେଲା ଗଙ୍ଗଶିଉଳି। ପ୍ରଶ୍ନ ନମ୍ବର 3, କେଉଁ ଫୁଲର ବାସ୍ନା ନାହିଁ? ଉତ୍ତର ହେଲା ପଳାଶ। ପ୍ରଶ୍ନ ନମ୍ବର 4, କେଉଁ ଫୁଲ ସୂର୍ଯ୍ୟଙ୍କ ପରି ଦେଖାଯାଏ? ଉତ୍ତର ହେଲା ସୂର୍ଯ୍ୟମୁଖୀ। ପ୍ରଶ୍ନ ନମ୍ବର 5, ମା ତାରିଣୀଙ୍କ ପ୍ରିୟ ଫୁଲ କେଉଁଟି? ଉତ୍ତର ହେଲା ଲାଲ ମନ୍ଦାର। ପ୍ରଶ୍ନ ନମ୍ବର 6, କଇଁ ଫୁଲ କେଉଁ ଋତୁରେ ଫୁଟିଥାଏ? ଉତ୍ତର ହେଲା ଶରତ। ପ୍ରଶ୍ନ ନମ୍ବର 7, ମା ସରସ୍ୱତୀ କେଉଁ ଫୁଲ ଉପରେ ବସିଛନ୍ତି? ଉତ୍ତର ହେଲା ପଦ୍ମ। ପ୍ରଶ୍ନ ନମ୍ବର 8, କେଉଁ ଫୁଲକୁ କେହି ଦେଖିନାହାନ୍ତି? ଉତ୍ତର ହେଲା ଡିମିରି। ପ୍ରଶ୍ନ ନମ୍ବର 9, କେଉଁ ଗଛର ଫଳ ଭିତରେ ଥିବା ପାଣିକୁ ଆମେ ପାନୀୟ ରୂପେ ବ୍ୟବହାର କରିଥାଉ? ଉତ୍ତର ହେଲା ନଡ଼ିଆ। ପ୍ରଶ୍ନ ନମ୍ବର 10, ସବୁଠାରୁ ବଡ଼ ଫଳ କ'ଣ ଅଟେ? ଉତ୍ତର ହେଲା ପଣସ। ପ୍ରଶ୍ନ ନମ୍ବର 11, କେଉଁ ଫଳକୁ ଶ୍ରୀଫଳ କୁହାଯାଏ? ଉତ୍ତର ହେଲା ନଡ଼ିଆ। ପ୍ରଶ୍ନ ନମ୍ବର 12, କାହାକୁ ଫଳମାନଙ୍କର ରାଜା କୁହାଯାଏ? ଉତ୍ତର ହେଲା ଆମ୍ବ। ପ୍ରଶ୍ନ ନମ୍ବର 13, କେଉଁ ଫଳରେ ମଞ୍ଜି ନଥାଏ? ଉତ୍ତର ହେଲା କଦଳୀ। ପ୍ରଶ୍ନ ନମ୍ବର 14, କେଉଁ ଫଳର ବାହାରେ ମଞ୍ଜି ଥାଏ? ଉତ୍ତର ହେଲା କାଜୁ ବାଦାମ। ପ୍ରଶ୍ନ ନମ୍ବର 15, ତରଭୁଜ କେଉଁ ଋତୁରେ ଖିଆଯାଏ? ଉତ୍ତର ହେଲା ଗ୍ରୀଷ୍ମ। ପିଲାମାନେ, ଫୁଲ ଓ ଫଳ ଏଇ ବିଷୟଟିକୁ ତ ଆମେ ଏବେ ପଢ଼ିଲେ। ଏଗୁଡ଼ିକର ଉତ୍ତର ସବୁବେଳେ ଅଭ୍ୟାସ କରି ମନେ ରଖିବ ଏବଂ ଘରର ସମସ୍ତଙ୍କ ଆଗରେ କହିବ। ଧନ୍ୟବାଦ।